ଭିକାରୀମାନଙ୍କର ହେବ ଲାଇସେନ୍ସ। ଯଦି ଲାଇସେନ୍ସ ନାହିଁ, ତେବେ ଭିକ ମିଳିବ ନାହିଁ। କଥାଟା ଅଡୁଆ ଲାଗୁଛି ନା? ଆର୍ଥିକ ଅଭାବ ପାଇଁ ଲୋକେ ନିଜକୁ ଭିକାରୀ ସଜାନ୍ତି। ଲୋକଙ୍କୁ ଆକୁଳ ନିବେଦନ କରି ଭିକ ମାଗନ୍ତି। ଏହି ଭିକ ବୃତ୍ତି ଆଜିକାଲି ଯିଏ ପାରୁଛି ସିଏ କରୁଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଏମିତି ଦେଶ ଅଛି ଯେଉଁଠି ଭିକ ମାଗିବାକୁ ଲାଇସେନ୍ସ ଦରକାର। ବିନା ଲାଇସେନ୍ସରେ ଆପଣମାନେ ଭିକ ମାଗିପାରିବେ ନାହିଁ। ଭିକ ମାଗିବା ପାଇଁ ମଧ୍ୟ ପ୍ରଥମେ କିଛି ଅର୍ଥ ଖର୍ଚ୍ଚ କରିବାକୁ ହେବ। ସ୍ୱିଡେନର ଏସ୍କିଲଷ୍ଟୁନା ନାମକ ଏକ ସ୍ଥାନ ଅଛି। କିଛି ବର୍ଷ ପୂର୍ବେ ଏଠାରେ ଭିକାରୀଙ୍କ ପାଇଁ ଲାଇସେନ୍ସ ଫି ବାଧ୍ୟତାମୂଳକ କରାଯାଇଛି। ଏହି ସ୍ଥାନରେ ନିୟମ ଅନୁଯାୟୀ ଯଦି କେହି ଭିକ୍ଷା ମାଗିବାକୁ ଚାହାନ୍ତି, ତେବେ ତାଙ୍କୁ ପ୍ରଥମେ ଅନୁମତି ନେବାକୁ ପଡ଼ିବ। ଏକ ଛୋଟ ଦେୟ ଦେବା ପରେ ହିଁ ଭିକାରୀମାନେ ଏହି ଅନୁମତି ପାଇପାରିବେ। 2019 ମସିହାରେ ଏସ୍କିଲଷ୍ଟୁନାରେ ଏହି ବିଚିତ୍ର ନିୟମ ଲାଗୁ କରାଯାଇଥିଲା। ଟଙ୍କା ପଇଠ କରିବା ପରେ ଏହି ନିୟମ ଅନୁଯାୟୀ ଭିକାରୀଙ୍କୁ ଏକ ବୈଧ ପରିଚୟ ପତ୍ର ମିଳିଥାଏ। ପରିଚୟ ବ୍ୟତୀତ ଏହି ଲୋକମାନଙ୍କୁ 250 ସ୍ୱିଡିଶ କ୍ରୋନା ଖର୍ଚ୍ଚ କରିବାକୁ ପଡ଼ିଥାଏ। ସ୍ଥାନୀୟ ନେତା କହିଛନ୍ତି, ଏଠାରେ ଭିକ୍ଷା ମାଗିବା ପ୍ରକ୍ରିୟାକୁ କଷ୍ଟକର କରିବାକୁ ଏମିତି ପଦକ୍ଷେପ ନିଆଯାଇଛି। ଏହା ବ୍ୟତୀତ ଏହାଦ୍ୱାରା ସହରରେ କେଉଁଠାରେ ଏବଂ କେତେ ଭିକାରୀ ଅଛନ୍ତି, ଯେଉଁମାନେ ଭିକ୍ଷା ମାଗିବାକୁ ଚାହୁଁଛନ୍ତି, ତାହା ଜାଣିବା ସହଜ ହେବ। ଏପରି ଲୋକଙ୍କ ସହିତ ଯୋଗାଯୋଗ କରିବାରେ ଏହା ସାହାଯ୍ୟ ମଧ୍ୟ କରିବ। ଗଣମାଧ୍ୟମ ଅନୁଯାୟୀ ଏହି ନିୟମ ଲାଗୁ ହେବା ପରେ ଭିକାରୀଙ୍କ ସଂଖ୍ୟା ହ୍ରାସ ପାଉଛି ଏବଂ ଏହି ଲୋକମାନେ ଛୋଟମୋଟ କାମ କରୁଛନ୍ତି। ଏମିତିକି କିଛି ଲୋକ ଜାମୁକୋଳି ବିକ୍ରି କରି ଗୁଜୁରାଣ ମେଣ୍ଟାଉଛନ୍ତି, ଯାହା ଏକ ଖୁବ୍ ଭଲ ପଦକ୍ଷେପ ଅଟେ। ଏହି ବିଷୟରେ ଓଡ଼ିଶା ଲୋକଙ୍କ ପ୍ରତିକ୍ରିୟା ନେବା ପରେ ସେମାନଙ୍କ ମତ ଅନୁସାରେ ଆମ ରାଜ୍ୟରେ ମଧ୍ୟ ଏହି ନିୟମ ଲାଗୁ ହେବା ଆବଶ୍ୟକ।